ଯୁକ୍ତିତର୍କ, କଥା କଟାକଟି, ଏହାପରେ ବଚସା, ଆଉ ତାପରେ ଗଣମାଧ୍ୟମ ସମ୍ମୁଖରେ କିଏ ଠିକ୍ କିଏ ଭୁଲ ଏହାର ହିସାବ ନିକାଶ। ଆଜ୍ଞା ହଁ, ଆଜି ରାଜଧାନୀର ଏହି ଘଟଣାଟି ଜୋରସୋରରେ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ଡ୍ରାଇଭର ବାବୁ କହୁଛନ୍ତି, ମୁଁ ଡ୍ରାଇଭର ବୋଲି ମୋତେ ତୁତା କଲେ, ମୋତେ ଖରାପ ବିହେଭିୟର କଲେ। ଅନ୍ୟପଟେ ମହିଳା ଜଣକ ଏବଂ ତାଙ୍କ ସ୍ୱାମୀ ମଧ୍ୟ ସମାନ ଢଙ୍ଗରେ କଥା ରଖିଛନ୍ତି, କହିଛନ୍ତି ଡ୍ରାଇଭର ଖରାପ ବ୍ୟବହାର କରୁଛି। ସୋସିଆଲ ମିଡିଆରେ ବି ଏହାକୁ ନେଇ ଏବେ ଅନେକ ସାରା ପ୍ରଶ୍ନବାଚୀ ଉଠୁଛି। ଓଲା, ଉବେର ଏବଂ ଅନ୍ୟ ସବୁ ଅଟୋ ଚାଳକ ହୁଅନ୍ତୁ ବା ବାହନ ଚାଳକ, ସେମାନଙ୍କର 99% ବିହେଭିୟର ଖରାପ ରହୁଛି। ହେଲେ କଥାଟି କାହିଁକି, କିଏ ରୋବ ଦେଖାଉଛି, କାହା ଉପରେ ରୋବ ଦେଖାଉଛି, ଆଉ ଏହାକୁ ନେଇକି ହାଇଡ୍ରାମା ଦେଖିବାକୁ ମିଳିଥିଲା ଆଜି ଭୁବନେଶ୍ୱର ବିମାନ ବନ୍ଦରରେ। ତେଣୁ ମୁଁ ଲଗେଜ ରଖିପାରିବିନି। ତେବେ ଏତିକି କହିବା ପରେ ମହିଳା କହିଥିଲେ, ତୁମର ଗାଡ଼ିରେ ମୋର ବସିବାର ନାହିଁ। ଡ୍ରାଇଭର କହିଥିଲେ ଯେ ତାହେଲେ ଆପଣ କ୍ୟାନସଲ କରିଦିଅନ୍ତୁ ରାଇଡ୍ଟି। ଆଉ ଏହାପରେ ଏହାକୁ ନେଇ ଧୀରେ ଧୀରେ କଥା ଗର୍ମାଗର୍ମି ଆଡ଼କୁ ଉଠିଲା। ତେବେ କଥା ଉଠୁଛି, କୁଆଡ଼େ ଗଲା ନମ୍ରତା, କୁଆଡ଼େ ଗଲା ସେବା ମନୋବୃତ୍ତି? ଏ ମଣିଷ ମଣିଷ ଭିତରେ କାହିଁକି ଆଉ ପରସ୍ପରକୁ ଚିହ୍ନି ପାରୁନି? କାହିଁକି ଏତେ ବଡ଼ିମା? କେଉଁଥିପାଇଁ ନିଜର ଏତେ ରୋବ ଦେଖାଉଛନ୍ତି ସମସ୍ତେ? ସେ ଡ୍ରାଇଭର ହୁଅନ୍ତୁ ବା ସେଇ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, କାହିଁକି ସବୁ କଥା ଧୀରେ ଧୀରେ ଆର୍ଗ୍ୟୁମେଣ୍ଟ ଆଡ଼କୁ ଗତି କରୁଛି? ଆଉ ଏ ସବୁ ଜିନିଷ ଦ୍ୱାରା ହିଁ ପରବର୍ତ୍ତୀ ସମୟରେ ସବୁ ପରିସ୍ଥିତି ଖରାପ ହୋଇଯାଉଛି। ଆଉ ଏଥିରୁ ଶିକ୍ଷା କ'ଣ ମିଳୁଛି? ସବୁବେଳେ ଶିକ୍ଷା ଦିଆଯାଉଛି ନମ୍ର ହୁଅ, ଯଦି ସାମ୍ନା ଲୋକ ପାଟିତୁଣ୍ଡ କରୁଛି ତାହେଲେ ଏହାକୁ ଆଗକୁ ଅଧିକ ନ ବଢ଼ାଇ ସେଇଠାରୁ ଚାଲି ଆସ। ଲୋକ ଯଦି ଖରାପ ବ୍ୟବହାର କରୁଛି ତେବେ ସେ ନିଶ୍ଚିତ ଆଗକୁ ତାର ବ୍ୟବହାର ସମ୍ପର୍କରେ ବୁଝିପାରିବ। କିନ୍ତୁ ଆଜିକା ସମୟରେ ସବୁକିଛି ଓଲଟା ହୋଇଗଲାଣି। ବୋଧହୁଏ ଇଏ ହେଉଛି କଳିକାଳର ଗୋଟିଏ ପ୍ରଭାବ, ଯାହାକି ସମସ୍ତଙ୍କ ପାଖେ ଦେଖିବାକୁ ମିଳୁଛି। ସମସ୍ତେ ନିଜେ କହୁଛନ୍ତି ମୁଁ ବଡ଼, ମୁଁ ବଡ଼। ଯଦି କେହି ସେବା ଦେବାକୁ ଚାହୁଁଛି ବା ଯଦି କେହି ସେ ସେବାକୁ ଗ୍ରହଣ କରୁଛି, ଏହା ପଛରେ ରହୁଛି ଅହଙ୍କାର। ତେବେ ମନୁଷ୍ୟ ଏ ଅହଙ୍କାରରୁ କେବେ ମୁକ୍ତି ପାଇବ? କାହିଁକି ଏବଂ କେଉଁଥିପାଇଁ ଏ ଘଟଣା ସବୁ ଘଟିଯାଉଛି? କରୋନା ସମୟରେ ଏତେ ଲୋକଙ୍କ ଜୀବନ ଚାଲିଗଲା, ତଥାପି ବି ମନୁଷ୍ୟ କାହିଁକି କିଛି ଶିଖିପାରୁନି? କାହିଁକି ସବୁବେଳେ ସେଇ ଅହଂ ଭାବରେ ମନୁଷ୍ୟ ବଞ୍ଚି ଆସୁଛି? ତାହା ହିଁ ସବୁଠାରୁ ବଡ଼ ବିଡ଼ମ୍ବନା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।